ନା ଟିକେ କୁହନ୍ତୁ।
ମୋ ନାଁ ହେଲା କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର। ମୋତେ ଲୋକ କ୍ୟାପ୍ଟେନ୍ ଡି କେ ମିଶ୍ର ବୋଲି ଡାକନ୍ତି।
ପୁରୀରେ ରହିଗଲେ?
ଆଜ୍ଞା, ଦିଲ୍ଲୀ ଛାଡ଼ି ପୁରୀ ଛାଡ଼ି ଆସିକି 15 15 ଦିନ ପାଇଁ ଆସୁଥିଲି, କିନ୍ତୁ ଆଉ ଦିଲ୍ଲୀ ଯିବାକୁ ମନ ହେଉନି ଆଜ୍ଞା। ଏଇଠି ରହି ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ମୋର ଶେଷ ପାଉଣା।
ପ୍ରଭୁଙ୍କ ସହିତ ଏ ସମ୍ପର୍କ ଭାବରେ ପଡ଼ିଗଲେ। ଏ ସ୍ଥାନରେ ଯିଏ ରହିଗଲା ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି। ଆପଣ ମଧ୍ୟ ସେଇ ବାନ୍ଧି ହେଇଗଲେ କ୍ଷେତ୍ରରେ। ହଉ, କିନ୍ତୁ ୟା ଭିତରେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆପଣଙ୍କୁ ଆମେ ସ୍ୱାଗତ କରିଛୁ। ଜୀବନର ଗୋଟିଏ ଘଟଣା ନେଇକି, ଯେଉଁ ଘଟଣା ପାଇଁକି ଆପଣ କ୍ଷେତ୍ର ଛାଡ଼ିଲେନି, ଯେଉଁ ଘଟଣା ପାଇଁକି ହିଁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଦେଲେ, ସେ ଘଟଣା କ'ଣ ହେଇଥିଲା?
ଆଜ୍ଞା, ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ହେଉଛୁ ସବୁ ଆଜ୍ଞା ମଧ୍ୟବିତ୍ତ ପରିବାରର, ମଫସଲରୁ ନରସିଂହପୁର ଗୋଟେ ଜାଗାରୁ ଆସିଥିଲୁ ଆଜ୍ଞା। ଜୀବନ ଆରମ୍ଭ କରିବା ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଆକ୍ସିଡେଣ୍ଟ ହେବାରେ ମୁଁ ଡିସଫିଗର୍ଡ଼ ହେଇଗଲି। ମୋର ଗାଲ କଟିଗଲା, କାନ କଟିଗଲା, ଥୋଡ଼ି କଟିଗଲା। ମୋତେ ଲୋକ ଆଉ ଚାହିଁଲେନି। ତେଣୁ ଘରୁ ଚାଲି ଆସି ଗୋଟିଏ ଛୋଟିଆ ଚାକିରି କରିବି ବୋଲି ଯାଇ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଆର୍ମି ରିକ୍ରୁଟିଂ ସେଣ୍ଟର ଅଛି, ସେଠି ଗୋଟେ ଡ୍ରାଇଭର ପୋଷ୍ଟ ପାଇଁ ଯାଇକି ଲାଇନ୍ରେ ଠିଆ ହେଲି। ସେ ମୋ ମୁହଁ ଦେଖି ସେ ରିକ୍ରୁଟିଂ ଅଫିସର କହିଲେ, ଆପଣଙ୍କର ଏଇଟା କ'ଣ ହେଇଛି, କ'ଣ ଆକ୍ସିଡେଣ୍ଟ ହେଇଛି? ନାଇଁ ନାଇଁ, ଆପଣ ଲାଇନ୍ରେ ଠିଆ ହୁଅନ୍ତୁନି, ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ନେବୁନି। ହେ ଜଗନ୍ନାଥ, ତୁମର ଅପୂର୍ବ କରୁଣା। ମୁଁ ଲାଇନ୍ରେ ଠିଆ ନ ହେଇ ଦିନେ ଡକରା ପାଇ ଇଣ୍ଡିଆନ୍ ଏୟାରଫୋର୍ସ ଯାଇଥିଲି ଆଜ୍ଞା। ସେଠି ମୁଁ ପାଇଲଟ୍ସ ମେଡ଼ିକାଲ ବୋର୍ଡ଼ କ୍ଲିୟର କରି ମୁଁ ଜୀବନରେ 48 ବର୍ଷ ପାଇଲଟ ରହିଲି। ହେ ଜଗନ୍ନାଥ, ତୁମର କି ଅପୂର୍ବ କରୁଣା। ଯାହା ଯଦି ମୋର ଆକ୍ସିଡେଣ୍ଟ କରିନଥାନ୍ତ, ତାହେଲେ ମୁଁ କେଉଁଠି ଡ୍ରାଇଭର ଚାକିରିଟିଏ କରିଥାନ୍ତି। ଆକ୍ସିଡେଣ୍ଟ କରିଦେବାରୁ ମୋର ଡ୍ରାଇଭର ଚାକିରି ନକରି ମୁଁ ଜଣେ ପାଇଲଟ ହେଇଥିଲି। 48 ବର୍ଷ ଫ୍ଲାଇଂ କଲି, ଆଉ 48 ବର୍ଷ ଭିତରେ 48ଟା ଯାକ ମୁଁ ରଥଯାତ୍ରା ଦେଖିଛି। ରଥଯାତ୍ରା କିମ୍ବା ବାହୁଡ଼ା, କେଉଁ ବର୍ଷ ରଥଯାତ୍ରା ଓ ବାହୁଡ଼ା, ତେଣୁ ଏହା ଦେଖିଛି। ହେ ଜଗନ୍ନାଥ, ତମେ ପୁଣି ମୋତେ ଖଣ୍ଡେ ଜାଗା ଦେଲ ପୁରୀରେ, ଆଉ ସିଏ ବି ଗଜପତିଙ୍କ କୃପାରୁ ମୋତେ ଶ୍ରୀନଅର ଭିତରେ ଖଣ୍ଡିଏ ଜାଗା ମିଳିଲା। ମୁଁ ଜଗନ୍ନାଥ, ତୁମର ଅପୂର୍ବ କରୁଣା। ମୁଁ କେମିତି
ଯେତେବେଳେ କରୁଣା କଥା ଆପଣ କହୁଛନ୍ତି, ଅନୁଭୂତି କହୁଛନ୍ତି, ଜାଗା ପାଇଲେ, ସେ କ୍ଷେତ୍ରରେ ରହିଲେ, ସବୁ ପ୍ରଭୁଙ୍କର କରୁଣା। କିନ୍ତୁ ମୁଖ୍ୟ ଆମର ଯେଉଁ ଘଟଣାଟି ଘଟିଗଲା ଆପଣଙ୍କର ଏତେ ଭୟଙ୍କର, ସେଇ ଘଟଣାକୁ ଟିକେ ଆଉ ଟିକେ ଭଲ ଭାବରେ ବୋଧେ କ'ଣ ସେ ଦିନ ହେଇଥିଲା। ଏସବୁ ଭଗବାନ ଦେଲେ ଆପଣଙ୍କୁ, ଘର ଦେଇଛନ୍ତି, କ୍ୱାର୍ଟର ଦେଇଛନ୍ତି, ସବୁ ଠିକ୍ଠାକ୍, ଚାକିରି ବି ଦେଇଛନ୍ତି, ସବୁ ଠିକ୍ଠାକ୍। କିନ୍ତୁ ତା ଭିତରେ ଆମର ଯେଉଁ ବିପଦ ସମୟଟା, ଯେଉଁଟା ଆପଣଙ୍କର ଜୀବନ ପ୍ରତି ପୁରା ଭୟଙ୍କର ଥିଲା, ସେ ଘଟଣାଟି ସ୍ପଷ୍ଟ ଟିକେ କଲେ।
1970 ମସିହା ଏପ୍ରିଲ 19 ତାରିଖ, ସେତେବେଳେ ଜାୱା ଗାଡ଼ି ନୂଆ ବାହାରିଥାଏ। ମୁଁ ସେ ଜାୱା ମୋଟର ସାଇକେଲରେ ବଡ଼ାମ୍ବା ବୋଲି ଗୋଟେ ଜାଗା ଅଛି, ସେଠୁ ରାତି 9ଟା 9:30ରେ ମୁଁ ଆଉ ମୋ ଗୋଟିଏ ସାଙ୍ଗ ଡ୍ରାଇଭିଂ କରିବାକୁ ବାହାରକୁ ଯାଇଥିଲୁ। ଗାଡ଼ି ଟିକେ ସ୍ପିଡ଼ରେ ଥିଲା। ମୋ ପଛରୁ ସେ ସାଙ୍ଗଟା ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ମୁଁ ଟିକେ ପଛକୁ ଚାହିଁଦେଲି, ଅନବାଲାନ୍ସ ହେଇଗଲା କି ଗାଡ଼ିଟା ଡେଇଁ ପଡ଼ିଲା, ମୋର ସଠିକ ମନେ ପଡ଼ୁନି। ଗୋଟେ କଲଭର୍ଟ ଉପରେ ବାଜିଲା ଗାଡ଼ିଟା। ମୁଁ ସେ କଲଭର୍ଟ ତଳକୁ ଖସି ପଡ଼ିଲି। ଖସି ପଡ଼ିବା ଦ୍ୱାରା ସେଥିରେ ପାଣି ନଥାଏ, ଏପ୍ରିଲ ମାସ, ପଥର ଚୁଆ ଖୋଳିକି ଲୋକ ପଥରଟିଏ ପକାଇଥାନ୍ତି, ସେ ପଥରରେ ମୋ ମୁଣ୍ଡ ପିଟି ହେଇଗଲା। ପିଟି ହେବାରୁ ମୋର ଥୋଡ଼ି ଫାଟିଗଲା, ଗାଲ ଫାଟିଗଲା, କାନଟା ଫାଟିଗଲା। ମୁଁ କୌଣସି ଉପାୟରେ ଗୁରୁଣ୍ଡି ଗୁରୁଣ୍ଡି ରୋଡ଼ ଉପରେ ଆସି ରୋଡ଼ ଉପରେ ଖସି ପଡ଼ିଲି। ମୋତେ କେହି ଜଣେ ସହୃଦୟ ବ୍ୟକ୍ତି ମୁଁ ରାସ୍ତାରେ ପଡ଼ିଛି ଆଣିକି ବଡ଼ାମ୍ବା ଡାକ୍ତରଖାନାରେ ମୋତେ ଛାଡ଼ିଦେଲେ। ଡାକ୍ତର ମୋତେ କହିଲେ, ମୁଁ ଆପଣଙ୍କୁ ଚିକିତ୍ସା କରିବିନି, କାରଣ ଏଇଟା ହେଉଛି ପୋଲିସ କେସ୍। ଆପଣ ଆଗ ପୋଲିସ ଏତଲା କରନ୍ତୁ। ମୁଁ ତ କଥାବାର୍ତ୍ତା କରିପାରୁନି, କ'ଣ ବା କହିବି? କେମିତି କରି ମୁଁ ସେଠି ବହୁତ ସମୟ ପଡ଼ି ରହିଲି। ତାପରେ ମୋର ମନେ ନାହିଁ। ତାପରେ ମୋତେ ଜଣେ ବସ୍ରେ ଆଣି ନରସିଂହପୁରରେ ଆମ ଘରେ ଛାଡ଼ିଦେଲେ। ମୋ ଫାଦର ମୋତେ ଦେଖି ହତବାକ୍ୟ ହେଇଗଲେ। କହିଲେ, କ'ଣ ପାଇଁ ମୁଁ ତୋତେ ପଠେଇଥିଲି, କ'ଣ କରିକି ଆସିଲୁ, ତୁ ତ ମୋ ଚାକର ଭଳିଆ ଆଉ ଦିଶୁନୁ। ମୁଁ ବହୁତ କଷ୍ଟରେ ବର୍ଷେ ଦେଢ଼ ବର୍ଷ ଗାଁରେ ରହିଲି, କାହିଁକି ନା ପାଟି ଖୋଲିଲେ ରକ୍ତ ବାହାରୁଥିଲା, ମୁହଁ ତେଢ଼ା ହେଇଗଲା, ହ୍ୱାଇଟ୍ ହେଇକି ଦିଶିଲା ପୁରା ଗାଲଟା ଆଜ୍ଞା। ଇଞ୍ଜେକ୍ସନ୍ ପଇସା ଦେଇକି ମୋର ପଇସା ନଥାଏ। ଟିକିଏ ଯେଉଁ କ୍ଷୀର ଗରମ ହୁଏ, ସେ ଯେଉଁ ସରଟା ଏଇ ବଢ଼ାରେ ଲାଗିଥାଏ, ମୋ ବୋଉ ମୋ ଗାଲରେ ଟିକେ ଲଗେଇ ଦିଏ, ପୁଅ ତୋର ଭଲ ହେଇଯିବ। ଏଇ ବିଶ୍ୱାସରେ ମୁଁ କିଛି ଦିନ ରହିଲି। କିନ୍ତୁ ଜୀବନ ବହୁତ କଷ୍ଟରେ ଚାଲିବାରୁ ନରସିଂହପୁରରେ କ'ଣ ରହିବି, ସେଥିପାଇଁ ବାହାରକୁ ପଳାଇ ଆସିଲି ଆଜ୍ଞା। ଏଇଟା ହେଉଛି ମୋ ଜୀବନର ପ୍ରଥମ, ମୋ ଜୀବନର ଆକ୍ସିଡେଣ୍ଟ ଏଇଟା ହେଇଥିଲା। ଏଇ ଦୁର୍ଘଟଣା ହିଁ ମୋତେ ପାଇଲଟ କରିଦେଇଥିଲା। ହେ ଜଗନ୍ନାଥ, ତୁମର ଅପୂର୍ବ କରୁଣା।
ଏଇ ଦୁର୍ଘଟଣା ଆପଣଙ୍କୁ ପାଇଲଟ କରିଦେଇଥିଲା, ଏଇ ଦୁର୍ଘଟଣା ବି ଆପଣଙ୍କୁ ଶ୍ରୀକ୍ଷେତ୍ରବାସୀ କରେଇଦେଲା।
ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ସମ୍ପର୍କ ସମ୍ବନ୍ଧଟା ଯେଉଁ ବାନ୍ଧିଦେଲେ, ଆଉ ଯିବାକୁ ଇଚ୍ଛା ହେଉନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଇଭିନ୍ ଏଇଠି ରହିଲା ବେଳେ ମଧ୍ୟ, ଦିଲ୍ଲୀରେ ତ ସବୁବେଳେ ଦେଖେ, ଏଇଠି ରହିଲା ମଧ୍ୟ ଆମେ କାହାକୁ ଟେଲିଫୋନ୍ କରିକି ପଚାରୁନି କ'ଣ ବର୍ତ୍ତମାନ ପ୍ରୋଗ୍ରାମ୍ ଅଛି। ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିଲେ ବଡ଼ଦାଣ୍ଡରେ ଆପଣ ସିଂହଦ୍ୱାରରେ ଜଣାପଡ଼ିଯିବ ଭିତରେ କେତେ ଗହଳି ଅଛି, ବାନା କେତେବେଳେ ଲାଗିଲା, ସବୁ ଖବର। ଇଏ ଆମର ପୁରା 24x7 type. ଯଦି ବା ଚ୍ୟାନେଲ୍ ରାତିରେ ଗୀତ ଶୁଣୁଛୁ, ଚ୍ୟାନେଲ୍ ଆମକୁ ଜଣେଇ ଦେଉଛି ମନ୍ଦିରର ଅବସ୍ଥା। ବାହାରୁ ଦେଖିଦେଲେ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ସବୁ ଜାଣି ଦେଉଛୁ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଭକ୍ତଙ୍କୁ ନେଇ।